ବନ୍ଧା ହେଲା 5 ପତ୍ନୀଙ୍କ ସ୍ୱାମୀ, ଆହୁରି 49 ଜଣଙ୍କ ସହିତ ଥିଲା ସମ୍ପର୍କ। ଯାଜପୁର ବିଞ୍ଝାରପୁରର ସତ୍ୟଜିତ ସାମଲକୁ ଗିରଫ କଲା କମିଶନରେଟ୍ ପୋଲିସ। ମହିଳା ପୋଲିସ କର୍ମଚାରୀଙ୍କ ସହିତ ଚାଟିଂ କରି ଫସିଲା ରସିକ ନାଗର। ବିଧବା ଏବଂ ଡିଭୋର୍ସିଙ୍କୁ ଟାର୍ଗେଟ କରି ଲୁଟୁଥିଲା ଟଙ୍କା। ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଜାରି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ପିପିଲିରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ। କେରଳ ୱାୟନାଡ ମୃତ୍ୟୁ ସଂଖ୍ୟା 358 ଟପିଲା। ଏଯାଏଁ ସରୁନି ରେସ୍କ୍ୟୁ ଅପରେସନ। ଏବେ ବି 200ରୁ ଅଧିକ ନିଖୋଜ। ବଞ୍ଚିଥିବା ଲୋକଙ୍କ ସନ୍ଧାନ ପାଇଁ ଡିପ୍ ସର୍ଚ୍ଚ ରାଡାର ମୁତୟନ ପାଇଁ କେନ୍ଦ୍ରକୁ କହିଲେ କେରଳ ସରକାର। ସମସ୍ତ ମୃତଦେହର ଡିଏନ୍ଏ ସଂଗ୍ରହ ପାଇଁ ଗାଇଡଲାଇନ୍। କଳିଙ୍ଗ ଟିଭି ପ୍ରଭାବ। କେନ୍ଦୁଝର ବାଂଶପାଳ ମାଲଦା ନଈକୁ ବିପଦପୂର୍ଣ୍ଣ ଭାବରେ ପାର ହୋଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ପ୍ରଶାସନ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। କଟକ କାଠଯୋଡ଼ି ନଦୀରେ କୁମ୍ଭୀର। ସୁଭାଷ ବୋଷ ସେତୁ ତଳ ନଦୀ ଜଳରେ ବୁଲୁଛି। ଏକଥଣ୍ଟିଆ କୁମ୍ଭୀର ହୋଇଥିବା ଅନୁମାନ। ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ଏବଂ ଅଲିମ୍ପିକ୍ ବ୍ୟାଡମିଣ୍ଟନ କୋର୍ଟରେ ପ୍ରେମର ନୂଆ ରୂପ। ମିକ୍ସ ଡବଲ୍ସରେ ସ୍ୱର୍ଣ୍ଣ ପଦକ ପରେ ସାଥୀ ଖେଳାଳିଙ୍କୁ ପ୍ରପୋଜ। ସ୍ପୋର୍ଟସ ପାର୍ଟନର ହୁଆଙ୍ଗ ୟାକିଙ୍କୁ ରିଙ୍ଗ ପିନ୍ଧାଇ ବିବାହ ପାଇଁ ପ୍ରସ୍ତାବ ଦେଲେ ଗୋଲ୍ଡ ମେଡାଲିଷ୍ଟ ଝେଙ୍ଗ ସିୱେଇ।